ମହାତ୍ମା, କହିଦିଅ ମତେ, ରାମ ଜନ୍ମଭୂମି ଆଜି କାହିଁକି ବିଜେ ହାହାକାର?
ଯୁବରାଜ।
ଏ କଣ ଶାନ୍ତି, ତୁମ ମୁଖରେ ଅନୀତି ବାକ୍ୟ ଉଚ୍ଚାରିତ ହେଲା କାହିଁକି? ରଘୁକୁଳମଣି ରାମଙ୍କ ପରିବର୍ତ୍ତେ ମତେ ଯୁବରାଜ ବୋଲି କହିଲ କାହିଁକି?
ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ବୁଝିଯିବେ ସମସ୍ତ ଖବର। ମୁଁ ଆସୁଛି କୁମାର।
ମା,
ଚିହ୍ନି ପାରିଲୁ ନାହିଁ ପୁତ୍ର?
ମାର ଯୋଉ ବେଶ ଦେଖି ପୁତ୍ର ପିଣ୍ଡ ନାହିଁ ପ୍ରାଣ, ସେଇ ବେଶ ଦେଖୁଛେ ନେତ୍ର। କୁହ ଗୋ ଜନନୀ, କାହିଁକି ତୁମର ଏ ଦୀନହୀନ ବେଶ?
ଜାଣିଥିବୁ ପୁତ୍ର, ଇହଧାମେ ନାହାନ୍ତି ତୋ ପିତା।
ମସ୍ତକ ସିନ୍ଦୁର ନାଇଁ ଅଙ୍ଗେ ରକ୍ତ ବିନ୍ଦୁ ଜଳ ମହାର୍ଘ ଭୂଷଣ। କୁହ ଗୋ ଜନନୀ, କାହିଁକି ତୁମର ଏ ଦୀନହୀନ ବେଶ? ମା, ପିତାଙ୍କ ମୃତ୍ୟୁ ପୂର୍ବରୁ ଜଣେଇଲ ନାହିଁ କାହିଁକି ଏ ଦୁଃସମ୍ବାଦ?
ସମୟ ନଥିଲା ରେ ପୁତ୍ର, ଏଣେ ରାମ ଯାଆନ୍ତେ ବନବାସ।
ଓ ରାମ ଗଲେ ବନ,
ଦୁଇ ଗୋଟି ବର ଦେବା ପାଇଁ ତୋ ପିତା ମୋ ଆଗେ ସତ୍ୟ କରିଥିଲେ। ପ୍ରଥମ ବରେ ମାଗିନେଲି, ତୁ ହେବୁ ଅଯୋଧ୍ୟାରେ ରାଜା, ଆଉ ଦ୍ୱିତୀୟ ବରେ
ଆଉ ଦ୍ୱିତୀୟ ବରେ ମାଗିଲ ରାଜାଙ୍କର ପ୍ରାଣ। ଶୁଣ ଶୁଣ ରାଜପତି, ତୋ ସତ୍ୟରେ ଜଳିଯିବ ସଜନ୍ମ ମୋହର।
ତେବେ କଣ ମୋର ଭୁଲ ହୋଇଛି ପୁତ୍ର?
ଭୁଲ ନୁହେଁ ମା, ଅକ୍ଷମଣୀୟ ଭୁଲ। ମଦ୍ୟପାନ କ୍ରମେ ମୋ ବ୍ରହ୍ମାଦି ପାପେ ରହିଛି ପାପର ପ୍ରାୟଶ୍ଚିତ୍ତ ମୁକ୍ତି। ତୁ ଯେ ଅପରାଧ କଲୁ ମା, ତାହା ପାଇଁ ନାହିଁ କିଛି ମୁକ୍ତି। ସାମାନ୍ୟ ସ୍ୱାର୍ଥ ଲୋଭରେ କଳ୍ପ ବୃକ୍ଷ କାଟି କଲୁ ବବୁଲ ରୋପଣ। ଏ ହଉନ ବିଧବା, ଅରାଜକ କରାଇଲୁ ଦେଉ। ତେଣୁ ଏକାନ୍ତ କାମନା ଉତ୍ସର୍ଗ କର ମା। ଚାହୁଁଛନ୍ତି ମଙ୍ଗଳ ମହଳ ମୋ ମୁଖରେ ଦିଅ ବିଷ ପାତ୍ର।
ଯାଅ ଯାଅ ମୋ ପିଲା, ଯୁଗେ ଯୁଗେ ରହିବ ଅମର। କେ ଆସିଅଛି? ଯାହାକୁ କି ତାହେଲେ ମା ମା କହି ଦୌଡ଼ି ଆସେ କୋଳକୁ ହେଲା। କେଉଁଠାରେ ସେ ରାମକୁ ପଠାଇଲେ ବନବାସ। ରାମ ବନବାସ ଯାଉ ବୋଲି କହିଲା ବେଳେ ତେବେ ଚାଲ ଶତ୍ରୁଘ୍ନ, ଯିବା ଆମେ ସେଇ ରାମ ରଘୁନାଥଙ୍କ ପାଖେ।
ଆରେ ହୋ ଭଲା, ଆରେ ହୋ କାନିଆ, ଆରେ ହୋ ସାନ୍ଦିଆ, ଆମର ଜଙ୍ଗଲ ଠାକୁର ଆସିଲେ। ସବୁ ଭାଇ ଭାଇମାନଙ୍କୁ ଖବର ଦେ, ଢୋଲ ଆମ ବାଜୁଆ ଗାଡ଼ି ନାଚ କରବା, ଗୀତ ଗାଇବା, ଆଜି ଆନନ୍ଦରେ କଙ୍ଗାଳି ଦେବା। ରାଜୁ ଆଜି ଆନନ୍ଦରେ କଙ୍ଗାଳି ଦେବା।
ବଜା ବଜାରେ ଢୋଲିଆ, ବଜା ବଜା ତୋର ଢୋଲ ବଜାରେ, ଏ ବଜା ବଜା ତୋର ଢୋଲ ବଜା। ଦେବତା ଦେବତା ଆଜି ବନକେ ଆସିଛେ, ଆମେ କରିବା ଚରଣେ ପୂଜାରେ। ବଜା ବଜା।
ପ୍ରଣାମ ଠାକୁର।
ମିତ୍ର,
ଫଳମୂଳ ଧରି ଖାଇବାରେ ଧରି ଖାଇବା ଆସୁଥାନ୍ତି ଭଗବାନ।
ମିତ୍ର, ମୁଁ ଯେ ବନବାସୀ, କୌଣସି ବନ୍ଧୁ ଗୃହେ ରହିବା ଶାସ୍ତ୍ର ବିରୁଦ୍ଧ ଅଟେ। ତୁମେ ଯାଅ ମିତ୍ର, ସବୁଦିନେ ରହିଯାଅ ଆମ୍ଭ ବନ୍ଧୁତ୍ୱର ଡୋରି। ଆସ ଲକ୍ଷ୍ମଣ, ଆସ ସୀତେ, ଯିବା ଆମେ ନଦୀ ଆରପାରେ।
ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପ ବିବର୍ଣ୍ଣ ସର୍ବାଙ୍ଗ, ନଗ୍ନ ପଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏଠେ। ବହୁ ଦୂରୁ ଦେଖି ମୁହିଁ ଆପ୍ରାଣ ଆବେଗେ ଉଚ୍ଚସ୍ୱରେ ଡାକିଲି, ଭରତ, ଭରତ। ତାପରେ ଭାଙ୍ଗିଗଲା ନିଦ୍ରା। କୁହ ପ୍ରଭୁ, ଏ କଣ ସତରେ ହେବ?
ହତଭାଗ୍ୟ ମୁହିଁ ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ପରେ ସଦା ଶିଷ୍ଟାଚାରୀ। ଆହା ଆହାରେ ମୋର ପ୍ରାଣର ଭରତ, ମାତୁଳଙ୍କ ଆଳୟରୁ ଫେରି ଲଭି ନଥିବ କି ଦୁଃଖ ମୋ ଆଦର୍ଶନେ। ଝିଙ୍ଗାଛି ଜନନୀ କୈକେୟୀରେ ନ ଚାହିଁ ପିତାଙ୍କ ମୁଖ, କାରୁଣ୍ୟ ଜର୍ଜରିତ ଥିବ ମୋର ସାନୁଜ ଭରତ। ଅଯୋଧ୍ୟାରେ ଥିବ କି ନଥିବ ତାହା ମଧ୍ୟ ଠିକ ନୁହଁ। ଏ କଣ ଧୂଳି ଧୂସରିତ କିମ୍ବା ଗଗନ ମଣ୍ଡଳ, ଆତଙ୍କରେ ଖଗମୃଗ ଆସନ୍ତି ପଳାଇ। କି ସମ୍ବାଦ ଲକ୍ଷ୍ମଣ?
ଜାଣିନ ସୁସମ୍ବାଦ।
ସୁସମ୍ବାଦ?
ହଁ ଅଗ୍ରଜ, ଅଯୋଧ୍ୟାର ସିଂହାସନେ ହୋଇ ଅଧିଷ୍ଠିତ କୁବେର ମାତା ପୁତ୍ର ଧମ ଭରତ ହାତୀ ସେନା ଚତୁରଙ୍ଗ ଆସଇ ଅରଣ୍ୟେ ଦୁଇ ଭ୍ରାତାର ବିନାଶ ନିମନ୍ତେ।
ଲକ୍ଷ୍ମଣ,
ହେ କଣ୍ଟକ, ନହେ ମନ୍ଦମତି ଭରତ।
ଲକ୍ଷ୍ମଣ, ଏସବୁ ତୋର ଭ୍ରାନ୍ତ ଧାରଣା ଭାଇ।
ଭାଇ, ଭାଇ,
କନିଷ୍ଠ ହୋଇ ଜ୍ୟେଷ୍ଠ କରିବାକୁ ସଂହାର ଆସୁଛି ଭରତ। ନା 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 ରେ ଲକ୍ଷ୍ମଣ, ଏସବୁ ତୋର ଭ୍ରାନ୍ତ ଧାରଣା ଭାଇ।
ଏଇ ଦେଖ ଭାଇ, କିପରି ସର୍ବ ପ୍ରକାର ସଜାଇ ଏଇ ଆଗକୁ ଆସୁଛି ଭରତ।
ହଁ ହଁ ରେ ଲକ୍ଷ୍ମଣ। ଭରତ, ଭରତ,
ଭରତ, କହ ଭାଇ, ମୁଁ ଆସିବା ସମୟରେ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। ଏବେ ପିତା ମୋର ଅଛନ୍ତି କିପରି? ଆଉ ଅଛନ୍ତି କି ସୁଖେ ଅଯୋଧ୍ୟାର ପ୍ରଜା? କହ, କହରେ ଭରତ।
ଭାଇ, ଅଯୋଧ୍ୟା ସୁଖ ଶାନ୍ତି ଧ୍ୱଂସ ବିଧ୍ୱଂସ ହୋଇଯାଇଛି ଭାଇ।
ଭରତ, ଆଉ ମୁଁ ଫେରିବି ନାହିଁ। ପିତୃ ସତ୍ୟ ପାଳି ରହିଲୁ କାନନେ, ହୋଇବନେ ବନଚାରୀ, ଆଉ ମୁଁ ଫେରିବି ନାହିଁ। ଭାଇରେ, ଆଉ ମୁଁ ଫେରିବି ନାହିଁ।
ପିତୃ କାର୍ଯ୍ୟ କରି ସମାପନ, ଅଯୋଧ୍ୟାରେ କର ତୁ ଶାସନ।
ଭାଇ, ଅଯୋଧ୍ୟାକୁ କିପରି ବା କରିବି ଶାସନ? ଯଦି ନ ଫେରିଯିବ ହେଲା ଜୀବନ ରତନ, ତେବେ କରିଅଛି ସତ୍ୟ, ମାତୃରକ୍ତ ପରେ ନରକୀ ଜୀବନ।
ଭରତ ଭାଇ ମୋର, ଭାଇ, ତେବେ ନିଅ ମୋର ପାଦୁକା ସଂକେତ। ଚତୁର୍ବର୍ଷ ବନବାସ ପରେ ଅଯୋଧ୍ୟାରେ ଚାରି ଭାଇ ଆମେ ହୋଇବା ଏକତ୍ର। ଯାଅ ଭାଇ, ଫେରି ଯାଅ ଅଯୋଧ୍ୟାକୁ। ତୁହି ରାଜ ସିଂହାସନେ ବସି କର ତୁ ଶାସନ।
ଭାଇ,
ଭରତ,
ତେବେ ଦିଅ ଭାଇ ପାଦୁକା ତୁମର।
ଭରତ ପରି ଭାଇ ଅଛି କେ ସଂସାରେ? ଲକ୍ଷ୍ମଣ ପରି ବୀର ଅଛି କେ ତିନି ପୁରେ? ଭରତ ପରି ଭାଇ
ଆହା, କି ସୁକୋମଳ ବାଳକ! ଆସ, ଚାଲି ଆସ, ଖାଇବି, ପ୍ରାଣ ଭରି ଖାଇବି।
କଳି ଦଶ ଦିଗ ଶୂନ୍ୟ, କିଣେ ଯାଅ ଛାଡ଼ି ମୋ ପ୍ରାଣ ସମ୍ଭାଳି, ରାକ୍ଷସରେ ନିୟମ ହିନ୍ଦୁ ପରାଣ।
ଶ୍ରୀରାମଚନ୍ଦ୍ର, ସେହିଦିନ ରାକ୍ଷସ ଜନ୍ମରୁ ମୁକ୍ତି ପାଇବୁ। ଆ ଆ, ଉଭୟଙ୍କ ପାଦ ପଦ୍ମ ଦର୍ଶନ କରି ମୁକ୍ତି ହେଲି ପ୍ରଭୁ, ମୁକ୍ତି ହେଲି ପ୍ରଭୁ, ମୁକ୍ତି ହେଲି ପ୍ରଭୁ।
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ। ଦୁଷ୍ଟ ସଂହାରିବା ପାଇଁ ମୋର ହିଁ ରାମ ଅବତାର।
ପ୍ରଭୁ, ଶତକୋଟି ପ୍ରଣିପାତ ତମ ଶ୍ରୀଚରଣ ତଳେ। ନାହିଁ ତପସ୍ୟାର ପୂର୍ଣ୍ଣ ମୋର। ଜୟ ଜୟ ବେ ମୋହି ସ୍ୱର୍ଗପୁର। ଜୟ ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ସବୁଜ ବନନୀକୁ ଭେଦ କରି ଧୀରେ ଧୀରେ ବହିଯାଏ କର୍ମକ୍ଷେତ୍ର ବାତାୟନ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ବଲ୍ଲି ଡାଳ ପୁଷ୍ପ ଟେକି କରନ୍ତି ନର୍ତ୍ତନ। ପୁଣି କେଟା କେଟି ବୃନ୍ଦଙ୍କର କି ସୁମଧୁର ଗାନ। ଆହା, ସ୍ଥାନେ ସ୍ଥାନେ ବସି ସାଧୁ ବୃନ୍ଦ ବୈକୁଣ୍ଠାଧିପତିଙ୍କୁ କରନ୍ତି ଭଜନ। ଆହା, କି ସୁନ୍ଦର ସ୍ଥାନ ପ୍ରିୟେ।
ପ୍ରଭୁ, ଶ୍ରୀପଦ ସେବିକା ଯଦି ନଥାନ୍ତା ସଙ୍ଗ, କାହା କର ଧରି ବନ ଭ୍ରମଣ କରନ୍ତେ ଇଚ୍ଛୁକ। କିନ୍ତୁ ପ୍ରଭୁ, ଦେଖି ଏହି ବନନବ ଦୃଶ୍ୟ ତୁଚ୍ଛ ଲାଗେ ଅଯୋଧ୍ୟାର ନଗର। ଏତିକି ଅଳି କରୁଛି ଶ୍ରୀଧାମର ଦାସୀ, ଚିହ୍ନିବି ତଙ୍କୁ ବୃକ୍ଷଲତା ପଶୁ ପକ୍ଷୀ ନାରୀ।
ହେଉ ସଖୀ, ଗୋଟି ଗୋଟି କରି ସର୍ବ ଦେଉଛି ବୁଝାଇ, ଶ୍ରୁତି ପଥେ କର ଗୋ ଶ୍ରବଣ। ଦେଖ ରେ ଦେଖ,